ଦେଖିପାରୁଥିବେ, ପାର୍ଟି ସବୁ ମ୍ୟାଟେରିଆଲ ରିସିଭ୍ କରୁଛନ୍ତି, ଇଭିଏମ୍ ଦେଖିବେ, ତା ସହିତ ଡକୁମେଣ୍ଟ ଷ୍ଟାଚ୍ୟୁଟାରୀ, ନନ୍ ଷ୍ଟାଚ୍ୟୁଟାରୀ, ତାଙ୍କର କ୍ୟାସ୍ ରିସିଭ୍ କରିବେ ଏବଂ ତାଙ୍କ ପାର୍ଟି ସହିତ ସମ୍ପର୍କ ସ୍ଥାପନ କଲା ପରେ ଆମର ସେ ରାଇଟ୍ ସାଇଡ଼୍ରେ ଗାଡ଼ି ସବୁ ଟ୍ୟାଗିଂ ହେଇଛି ଦେଖିଥିବେ, ସମସ୍ତଙ୍କୁ ସ୍ପେସିଫିକ୍ ଗାଡ଼ି ଦିଆହେଇଛି। ସୁରୁଖୁରୁରେ ଯାଇକିରି ତାଙ୍କର ଡେଷ୍ଟିନେସନରେ ପହଞ୍ଚିବେ। ଡେଷ୍ଟିନେସନ୍ ପହଞ୍ଚିବା ପାଇଁ ଆମ ସେକ୍ଟର ଅଫିସର ମାନେ ମୁତୟନ ଅଛନ୍ତି। ପ୍ରତ୍ୟେକ ୱାର୍ଡ଼, ମାନେ 67 ୱାର୍ଡ଼କୁ 67 ଜଣ ସେକ୍ଟର ଅଫିସର ଦାୟିତ୍ୱରେ ଅଛନ୍ତି। ଆସନ୍ତାକାଲିର ଇଲେକ୍ସନକୁ ଭଲ ଭାବେ ପାଳନ କରିବା ପାଇଁ ସେମାନେ ପହଞ୍ଚିବେ, as per requirement document ready କରିବେ ଏବଂ ସେମାନେ ପ୍ରପର ରେଷ୍ଟ ନେବେ, ତ that ସକାଳୁ ଆର୍ଲି ମର୍ଣ୍ଣିଂ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ। ଇତିମଧ୍ୟରେ ମୁଁ ସୂଚନା କରିଦେବାକୁ ଚାହୁଁଛି, ଆସନ୍ତାକାଲି ଯେହେତୁ ଖରା ବି ରହିବ, ଆମେ ଛାମୁଣ୍ଡିଆ ବ୍ୟବସ୍ଥା କରିଛୁ ଏବଂ କୋଭିଡ଼ର ପ୍ରୋଟୋକଲକୁ ଯେମିତି ମେଣ୍ଟେନ୍ କରିକି ଭୋଟର୍ସ ମାନେ ନିଜ ନିଜ ଭିତରେ ବ୍ୟବଧାନ ରଖିକି ଭୋଟ ଦେବେ, ତା ପାଇଁ ବି 8ଟା ବେଳୁ ଆମର ଭୋଟ ଆରମ୍ଭ ହେବ। ପିଙ୍କ ବୁଥ୍ ହେଇଛି, ମଡ଼େଲ ବୁଥ୍ ସବୁ ହେଇଛି, ଯାହା ପାଇଁ ପୁରା ଅଲଗା ଟାଇପ୍ର ଆଜ୍ ପାର୍ ଇଲେକ୍ସନ୍ କମିଶନରଙ୍କ ଷ୍ଟାଚ୍ୟୁଟ୍ ନେଇକରି ହେଇଛି। ତାକୁ ବି ଆମେ ସେଇଭଳିଆ ଦୃଷ୍ଟିରେ ଦେଖିଛୁ, ଆଜ୍ ପାର୍ ଦି ଇନଷ୍ଟ୍ରକ୍ସନ୍ ତାକୁ ଆମେ ପ୍ଲାନ୍ରେ ରଖିଛୁ।